ମୁଁ ମନୋରମା ଦାସ, ଶ୍ରୀକ୍ଷେତ୍ର ପୁରୀରୁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଅଛି। ଆଜିର ବିଷୟବସ୍ତୁ ଅଁଳା ନବମୀ ବା ଅକ୍ଷୟ ନବମୀ। ଏଥିରେ ଜାଣିବା ଅଁଳା ଗଛର ଉତ୍ପତ୍ତି ଆଉ ଏହାର ପୂଜା, ଆଉ ପୂଜା କଲେ କ'ଣ ଫଳ ପ୍ରାପ୍ତି ହୋଇଥାଏ। ଅଁଳା ବା ଧାତ୍ରୀ ଏହା ଅତ୍ୟନ୍ତ ପବିତ୍ର। ଏହି ବୃକ୍ଷରେ ବ୍ରହ୍ମା, ବିଷ୍ଣୁ, ମହେଶ ଆଉ ତ୍ରିଦେବୀ ନିବାସ କରନ୍ତି। ଏକଦା ମହାଲକ୍ଷ୍ମୀ ଭ୍ରମଣ କରୁ କରୁ ତାଙ୍କର ହରି ଆଉ ହରଙ୍କୁ ଏକତ୍ର ପୂଜା କରିବା ପାଇଁକି ମନ ବଳିଲା। ସେ ଏହି ପବିତ୍ର ଅଁଳା ବୃକ୍ଷ ମୂଳରେ ପ୍ରଭୁମାନଙ୍କର ଆରାଧନା ଆରମ୍ଭ କଲେ। ତାଙ୍କ ପୂଜାରେ ସନ୍ତୁଷ୍ଟ ହୋଇ ହରିହର ପ୍ରସନ୍ନ ହେଲେ, ପ୍ରକଟ ହେଲେ ଆଉ ମା ଲକ୍ଷ୍ମୀ ସେମାନଙ୍କୁ ବର ମାଗିଲେ, ଆପଣମାନେ ଏହି ବୃକ୍ଷରେ ନିବାସ କରନ୍ତୁ। ସେହି ଦିନଟି ଥିଲା ପବିତ୍ର କାର୍ତ୍ତିକ ଶୁକ୍ଳପକ୍ଷ ନବମୀ ତିଥି। ସେହି ଦିନଠାରୁ ଏହି ନବମୀକୁ ଅଁଳା ନବମୀ ବୋଲି କୁହାଯାଇଛି। ଏହି ଅଁଳା ନବମୀ ବା ଅକ୍ଷୟ ନବମୀରେ କରିଥିବା ସମସ୍ତ ପୂଜା, ଦାନ ଧର୍ମ ଅକ୍ଷୟ ହୋଇ ରହିଥାଏ। ଏକ କିମ୍ବଦନ୍ତୀ ଅନୁସାରେ ଏହି ଧାତ୍ରୀ ବା ଅଁଳା ପ୍ରଜାପତି ବ୍ରହ୍ମାଙ୍କ ଅଶ୍ରୁରୁ ସୃଷ୍ଟି। ସେଥିପାଇଁ ଏ ବୃକ୍ଷଟି ଏତେ ପବିତ୍ର। ମା ଲକ୍ଷ୍ମୀ ଯେଉଁଦିନ ବୃକ୍ଷ ମୂଳରେ ହରିହରଙ୍କୁ ଆରାଧନା କରିଥିଲେ, ସେହି ଦିନଟି ଥିଲା କାର୍ତ୍ତିକ ଶୁକ୍ଳପକ୍ଷ ନବମୀ ତିଥି। ଏହି ନବମୀକୁ ଅଁଳା ନବମୀ ବା ଅକ୍ଷୟ ନବମୀ ମଧ୍ୟ କୁହାଯାଇଥାଏ। ଏହି ଅକ୍ଷୟ ନବମୀରେ କରିଥିବା ପୂଜା ଅର୍ଚ୍ଚନା, ଦାନ ଧର୍ମର ଫଳ ଅକ୍ଷୟ ହୋଇ ରହିଥାଏ। ଏହି ବୃକ୍ଷକୁ କାର୍ତ୍ତିକ ଅଁଳା ନବମୀରେ ପୂଜା କଲେ ଲକ୍ଷ୍ମୀନାରାୟଣଙ୍କ କୃପା ପ୍ରାପ୍ତ ହୋଇଥାଏ। ଅଁଳା ବୃକ୍ଷକୁ କେବଳ ଓଁ ଧାତ୍ରୀ ନମଃ, ଓଁ ଭଗବତେ ବାସୁଦେବାୟ ନମଃ ମନ୍ତ୍ର ପାଠ କରିବା ଦ୍ୱାରା ପୁଣ୍ୟପ୍ରାପ୍ତି ହୋଇଥାଏ। ଓଁ ଶ୍ରୀ ଲକ୍ଷ୍ମୀ ନମଃ ଦ୍ୱାରା ମଧ୍ୟ ପୂଜା କରାଯାଇଥାଏ। ଅଁଳା ବୃକ୍ଷ ପୂଜା ସାରି ସେହି ବୃକ୍ଷ ମୂଳରେ ମହାଲକ୍ଷ୍ମୀ ଅଷ୍ଟକମ କିମ୍ବା ଶ୍ରୀସୂକ୍ତ ପାଠ କଲେ ମାଆଙ୍କର ଅଶେଷ କୃପା ପ୍ରାପ୍ତି ହୋଇଥାଏ। କାର୍ତ୍ତିକ ମାସରେ ଏହି ଅଁଳା ନବମୀ ଦିନଠାରୁ ଅନେକ କାର୍ତ୍ତିକ ବ୍ରତ ଆରମ୍ଭ କରିଥାନ୍ତି। ଏହି ଦିନ କିଛି କରିନପାରିଲେ ମଧ୍ୟ ଯେଉଁଠାରେ ଅଁଳା ବୃକ୍ଷଟିଏ ଅଛି, ତା ମୂଳକୁ ପରିଷ୍କାର କରି ଗୋମୟରେ ଲିପି ମୁରୁଜ ପକାଇ ଖାଲି ଭକ୍ତିରେ ମା ଲକ୍ଷ୍ମୀ ପ୍ରଭୁ ନାରାୟଣଙ୍କୁ ପୂଜା କଲେ, ପ୍ରଭୁ ସଦାଶିବ ମା ପାର୍ବତୀଙ୍କୁ ଧ୍ୟାନ କଲେ ମଧ୍ୟ ପ୍ରଭୁଙ୍କ କୃପା ପ୍ରାପ୍ତି ହୋଇଥାଏ। ବୃକ୍ଷ ମୂଳରେ କଞ୍ଚା କ୍ଷୀର ଢାଳି ଧୂପ ଦୀପ ଦେଇ ସାଲୁକନା ଆଉ ଶଙ୍ଖ ଦୁଇଟି ବାନ୍ଧି ନୈବେଦ୍ୟ ଅର୍ପଣ କରାଯାଏ। ଏହି ପବିତ୍ର ଅଁଳା ନବମୀରେ ଓଡ଼ିଆଣୀ ମା ରାଧାରାଣୀଙ୍କର ପୁରୀ ସାକ୍ଷୀଗୋପାଳ ମନ୍ଦିରରେ ରାଧାପାଦ ଦର୍ଶନ ମହା ଆଡ଼ମ୍ବର ସହକାରେ ହୋଇଥାଏ।